ଆପଣଙ୍କ ପରିଚୟ କହିବେ?
ଜୟ ଜଗନ୍ନାଥ ସାର୍। ଆଜ୍ଞା, ମୁଁ ହେଉଛି କୃଷ୍ଣଚନ୍ଦ୍ର ମିଶ୍ର ମୁନସିଂ ଭାଇଆ, କଲରା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଉ ମାର୍କେଟିଂ ଆମର ଆରଟିଓ ଡ୍ରାଇଭିଂ। ଆଜ୍ଞା, ପରିସ୍ଥିତି ଏଠି ଏମିତି, ମୁଁ କେତେଥର ମନା କଲି ଗଞ୍ଜେଇ ପିଇବାଟା, ହେଲେ ପିଉଛନ୍ତି। ହଉ ପିଅନ୍ତୁ, ଥରେ ମନା ହେଲା, ଦୁଇଥର ମନା, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ବାରମ୍ବାର କେତେ କହିବି ଆଜ୍ଞା ମୁଁ? ହଁ, କହିଲେ ଆଉ ଯେଉଁଟା କହିବି ଖରାପ ଭାଷା ଶୁଣୁଛି। ଆଉ ସମସ୍ତେ ଗୋଟେ ଯେତେ ପିଉଛନ୍ତି ସମସ୍ତେ ଗୋଟେ ହେଇଯାଇଛନ୍ତି, ମୁଁ ଜଣେ ଗୋଟେ ହେଇଯାଇଛି ଆଜ୍ଞା। କାହିଁକି ବୋଲେ ମନ୍ଦିର ପାଇଁ ମୋତେ ମନ୍ଦିର ମୋତେ ମେନ୍ ମୁଖ୍ୟ, ମନ୍ଦିର ହେଉଛି ମୋର ମୁଖ୍ୟ ଆଜ୍ଞା। କାହିଁକି ବୋଲେ ମନ୍ଦିରକୁ ଆମକୁ ଦରକାର ମନ୍ଦିରର ପରିଚାଳନା, ଆଉ ସେଇଟା ହେଉନି ଆଜ୍ଞା, ଖାଲି ଗଞ୍ଜେଇ ବେପାର, ଗଞ୍ଜେଇ ପିଇବାଟା ଏଠି।
ଆଚ୍ଛା ମିଶ୍ର ବାବୁ, ଆପଣ ଯେତେବେଳେ ବି ନିଶା ସେବନ କରୁଛନ୍ତି, ସେମାନଙ୍କୁ କହିଲା ପରେ କ'ଣ କହୁଛନ୍ତି ସେମାନେ?
ଆଜ୍ଞା, କେତେ ଥର ଆଜ୍ଞା, ମୁଁ କହିଲି, ଆମର ପୁରୋହିତ ଆଜ୍ଞା କହିଲେ, ନନା କହିଲେ, ପଣ୍ଡିତଜୀ କହିଲେ, ତାଙ୍କ କଥା ହେଲେ ମାନିଲେନି। ଆଉ କାଲି ଶୁଣୁଥିଲି କ'ଣ କି ମୁଁ ନଥିଲି, ମୁଁ ଆସୁଛି, ମୋ ଦେଖିଲେ ସାଇଡ଼୍ ହେଇଯାଉଛନ୍ତି। ଆଉ ମୁଁ ଥିବି ବୋଲେ ଧୀରେ ପଳେଇ ଯାଉଛନ୍ତି, ମୁଁ ତ ନଥିବି ବୋଲେ ତାଙ୍କର ଶାସନ ଚାଲିଛି। ଆଉ ମୁଁ ଯେତେବେଳେ ମୁଁ କହିବି ବୋଲେ, ଏ ଆଜି ସକାଳେ ତାକୁ ସେ କହିଲା କି କାହିଁକି ପିଉଛ ବୋଇଲା, ତା ଉପରେ ଚଢ଼ିଛନ୍ତି। ସେ ଚାକୁ କାଟିଥିଲା ଯାଦବ।
ଚାକୁ କିଏ କାଟିଥିଲା?
ଯାଦବ।
ଯାଦବ କିଏ ସେ?
ଯାଦବ ଯିଏ ଗଞ୍ଜେଇ ବିକୁଛି।
ଆଚ୍ଛା, ଏଠି ଗଞ୍ଜେଇ ଆଣି ବିକୁଛି?
ବିକୁଛି। ଏବୁଠୁ ନାହିଁ ଆଜ୍ଞା, ପୁରୁଣା ପୁଣି ତାର ମନ୍ଦିର ପୁଣି ଏଇଟା, ତା ଘର ଦ୍ୱାର ଏଇଟା ପୁଣି ସବୁ ହେଲା। ମୁଁ ସେଇ କଥା ହେଲେ କହିଲି, ତୋର ମନ୍ଦିର ହବ, ତୁ ଘରକୁ ଯାଇକି ଘରେ ନେଇକି ରଖେ, ଆଉ ବେପାର କରିବା ଅଛି ବୋଲେ ଘରେ ନେଇକି ବେପାର କରେ, ଆଉ ତୋର ଦୋକାନ ଅଛି ବୋଇଲେ ଦୋକାନରେ ଯାଇକି ବସେ, ତୁ ଦୋକାନରେ ବେପାର କରେ, ମନ୍ଦିର ଏଇଟା ପରିଚାଳନା ତୁ କରିବାକୁ ହବ ନାହିଁ।
ତ ଏଠି ଆଣି ଗଞ୍ଜେଇ ବି ବିକ୍ରି କରୁଛି? ସେ ନିଜେ?
ବିକ୍ରି ହେଉଛି, ପିଆ ହେଉଛି, ତମେ କେତେବେଳେ ଆସିକି ଦେଖିପାରିବ ଆଜ୍ଞା। ଏନି ଟାଇମ୍ ଆଜ୍ଞା।
ତ ମନ୍ଦିର
ନନା 10ଟାରୁ ପଳେଇ ଯାଉଛନ୍ତି, 8ଟା, 7ଟା, 6ଟା ନନା ଆସୁଛନ୍ତି, ତାଙ୍କ ପୂଜା କରି ସବୁ ସରିଲା ବେଳକୁ 10ଟା 11ଟା। ସେତିକି ଭିତରେ ତାଙ୍କ ନନା ବୁଝେଇଲେ ମଧ୍ୟ ନନା କଥା ବୁଝୁନାହାନ୍ତି, ଏ କାନରେ ଶୁଣୁଛନ୍ତି, ଏ କାନରେ ଛାଡ଼ି ଦେଉଛନ୍ତି। ନନା ହେଲେ କହିଲେ, ଦେଖରେ ଅଲରେଡ଼ି ମୁଁ ଏସ୍ଆଇକୁ କହିଦେଇଛି। ମୁଁ ହେଲେ ନନାଙ୍କୁ ପଚାରିଲି, ନନା କ'ଣ ନନା ଏମିତି କ'ଣ ଏଇଟା କେତେ ମନା କଲ, ଏଠି ଧୂମପାନ ନିଷେଧ ବୋଲି ଲେଖା ହେଇଛି, ବର୍ଷ ହେଇଗଲା, ହଁ, ଆଉ କେବେ ତ ଏମିତି ହେଉନଥିଲା, କାହିଁକି ଏମିତି ହେଉଛି? କିନ୍ତୁ ଏ କାଣ୍ଡ ଶୁଣୁଛନ୍ତି, ଏ କାଣ୍ଡ ଛାଡ଼ି ଦେଉଛନ୍ତି ଆଜ୍ଞା। ଆହୁରି କହିବାଟା ବୋଲେ ଆଙ୍କେ ସମସ୍ତେ ଗୋଟେଇଛନ୍ତି, ମୁଁ ଗୋଟେ କ'ଣ, ମୁଁ ଜଣେ କାହିଁ ବୋଲେ ମୁଁ ଅନ୍ୟାୟ କରିଦେଲି ବୋଲେ ମୁଁ କ'ଣ ପିଇବାଟା ମନା କଲି? କାହିଁ ବୋଲେ ଧର୍ମ ହେଉଛି ସମସ୍ତଙ୍କ ପାଇଁ ସମାନ, ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ ସମାନ।
ଆଚ୍ଛା ମିଶ୍ର ଆଜ୍ଞା, ଇଏ ବିଷୟକୁ ନେଇ କେବେ ଆପଣ କେବେ ପୋଲିସ ଷ୍ଟେସନରେ କାହାକୁ ଜଣେଇଥିଲେ?
ନାଇଁ ଆଜ୍ଞା, କେବେ ନାଇଁ ଆଜ୍ଞା। ତାଙ୍କୁ କହିଲି ଆଜ୍ଞା, ସେଇ କଥା ହେଲେ ମଧ୍ୟ କହିଲି, ଦେଖ ତମେ ପ୍ରଥମ ଥର ବୁଝେଇଲି, ଦ୍ୱିତୀୟ ବୁଝେଇଲି, ତୃତୀୟ, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର ହେଇଗଲା, 8, 10, 10, 11 ଥର ହେଇଗଲା ବୁଝେଇ ବୁଝେଇ, ଆଉ କେତେ ବୁଝେଇବେ ଆଜ୍ଞା ଆପଣଙ୍କୁ? ଲାଷ୍ଟକୁ ଆଜି ଏଇ ପରିସ୍ଥିତି ହେଲା, ସେଇ ପିଲା ପାଇଁ ବୋଲିକି ଆଜି ଏତିକି ହାଟ ଟିକେ ପାଟିତୁଣ୍ଡ ହେଲା, ସେଟା ପାଇଁ ବୋଲିକି ଆପଣଙ୍କୁ ପବ୍ଲିକ ଟିକେ ଜଣା ପଡ଼ିଲା। ଆଉ ସେ ସାରଙ୍ଗ ଭାଇ ଗଲେ ପଚାରିବେ, ସେଇଦିନ ହେଲେ ମଧ୍ୟ ଆସିଥିଲେ ସାରଙ୍ଗ ଭାଇ, ଗଲେ ସେ ଧମକି ଦେଲେ, କହିଲେ, କହିଲାକୁ ସେ କଥା ଶୁଣୁନାହାନ୍ତି, ସେଇ କଥା ଚାଲୁଛି ତାଙ୍କର କଥା। ତାଙ୍କ ଯୋଉଟା କହୁଛନ୍ତି, ଆମର ଇଚ୍ଛା, ମୋର ଶାସନ, ମୋର ମନ୍ଦିର, ମୋର ଘର, ମୋର ଦ୍ୱାର।
କିଏ କହୁଛି? ଯାଦବ?
ଯାଦବ କହୁଛି। ଆଉ ଯୋଉଟା କ'ଣ ହେଇଗଲା ଆଜ୍ଞା, ଆପଣ ମୋ ବିଷୟରେ ଟିକେ ବୁଝିବେ।
ଠିକ ଅଛି। ଠିକ ଅଛି, ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, thank you ଆଜ୍ଞା।